ଭଗ୍ନାଂଶ। ଚାଲ ଭଗ୍ନାଂଶ ବିଷୟରେ ଅଧିକ ଜାଣିବା। ଭଗ୍ନାଂଶ ଏକ ସଂଖ୍ୟା ଯାହା କୌଣସି ଜିନିଷର ଏକ ଅଂଶ। ଆମ ପାଖରେ ଏକ ବର୍ଗକ୍ଷେତ୍ର ଅଛି ଓ ଆମେ ଏହାକୁ ସମାନ ଚାରି ଭାଗରେ ବିଭକ୍ତ କରିବା। ଆଉ ସେହି ଚାରି ଭାଗରୁ ଆମେ ଗୋଟିଏ ଭାଗ ବାଛିଛେ ଓ ତାହାକୁ ରଙ୍ଗ କରିଛେ। ଏହାକୁ ଆମେ ଚାରି ଭାଗରୁ ଏକ ଭାଗ କହିପାରିବା। ଏହାକୁ ଆମେ ସଂଖ୍ୟା ରୂପରେ କିପରି ଲେଖିବା? ମୁଁ ଏହାକୁ 1 ବିଭକ୍ତ 4 ଲେଖିବି। ଏହାକୁ ଆମେ 1 ଚତୁର୍ଥାଂଶ ବି ଲେଖିପାରିବା। ଠିକ ଅଛି? ତେଣୁ ଏଠାରେ 1 ଚତୁର୍ଥାଂଶ ରଙ୍ଗୀନ କରାଯାଇଛି। ଏହିଠାରେ 1 ହେଉଛି ଲବ ଓ 4 ହେଉଛି ହର। ତେଣୁ ଆମେ ଭଗ୍ନାଂଶକୁ ଲବ ଓ ହର ରୂପରେ ପ୍ରକାଶ କରିପାରିବା। ଚାଲ ଆଉ କିଛି ଉଦାହରଣ ନେବା। ଏବେ ଦେଖ, ଏ ଆୟତକ୍ଷେତ୍ରଟି 1, 2, 3, 4, 5 ଭାଗରେ ବିଭକ୍ତ ହୋଇଛି ଏବଂ ସେହି 5 ଭାଗରୁ 2ଟି ଭାଗରେ ରଙ୍ଗ ଭରାଯାଇଛି। ତେଣୁ ଆମେ କହିପାରିବା 2 ପଞ୍ଚମାଂଶ ରଙ୍ଗୀନ କରାଯାଇଛି। ପରବର୍ତ୍ତୀ ଚିତ୍ରରେ ଏହି ଜିନିଷଟିର ସମୁଦାୟ 3ଟି ଅଂଶ ଅଛି। ଗୋଟିଏ ଅଂଶ ରଙ୍ଗରେ ଭରାଯାଇଛି। ତେଣୁ ଆମେ କହିପାରିବା ଯେ ଜିନିଷଟିର 1 ତୃତୀୟାଂଶ ରଙ୍ଗୀନ କିମ୍ବା ରଙ୍ଗୀନ ଅଂଶକୁ 1 ବିଭକ୍ତ 3 ଲେଖିପାରିବା। ଏବେ ଆମ ପାଖରେ ଏଇଠି ଗୋଟିଏ ବୃତ୍ତ ଅଛି। ତୁମେ ଯଦି ଏହି ବୃତ୍ତଟିକୁ ଦେଖ, ତେବେ ଦେଖିବ 4 ଭାଗରୁ 3 ଭାଗ ରଙ୍ଗୀନ। ତେଣୁ ଏହାକୁ ଆମେ ଲେଖିପାରିବା 3 ବିଭକ୍ତ 4। ପରବର୍ତ୍ତୀ ଚିତ୍ରରେ ଆମ ପାଖରେ ଏକ ବର୍ଗକ୍ଷେତ୍ର ଅଛି ଯାହା 4 ଭାଗରେ ବିଭକ୍ତ ହୋଇଛି। ଏହାକୁ 3 ଭାଗ ହଳଦିଆ ରଙ୍ଗରେ ଭରାଯାଇଛି ଆଉ ଗୋଟିଏ ଭାଗ ସବୁଜ। ତେଣୁ ଯଦି ମୁଁ ସବୁଜ ଅଂଶ ଦେଖେଇବାକୁ ଚାହିଁବି, ତାହାକୁ ମୁଁ 1 ବିଭକ୍ତ 4 ଲେଖିବି। ଆଉ ଯଦି ମୁଁ ହଳଦିଆ ଅଂଶ ଦେଖେଇବାକୁ ଚାହିଁବି, ତାହେଲେ ମୁଁ 3 ବିଭକ୍ତ 4 ଲେଖିବି। ଏହା ତୁମେ କେଉଁଠାରେ ବି ବ୍ୟବହାର କରିପାର। ମନେକର ତୁମ ପାଖରେ ଗୋଟିଏ ସେଓ ଅଛି। ତୁମେ ଏହାକୁ 6ଟି ସମାନ ଭାଗରେ କାଟିଲ ଆଉ ଗୋଟିଏ ଖଣ୍ଡ ଖାଇଦେଲ। ତୁମେ କହିପାରିବ କି ତୁମେ ସେଓଟିର 6 ଭାଗରୁ 1 ଭାଗ ଖାଇଦେଇଛ? ଏହା କୌଣସି ବି ଆକାରର ବସ୍ତୁ ସହ କରାଯାଇପାରେ କିମ୍ବା କୌଣସି ବସ୍ତୁ ଯାହାକୁ ତୁମେ ସମାନ ଭାଗରେ ବିଭକ୍ତ କରିଛ। ଏହାର ଯେକୌଣସି ଅଂଶକୁ ଭଗ୍ନାଂଶ କୁହାଯାଏ।